ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ଗୁରୁ ପିତା ଶ୍ରୀ ହନୁମନ୍ତେ ନମଃ। ଜଗତର ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ଶ୍ରୀ ହନୁମନ୍ତକୁ ଯଦି ଆପଣ ପୂଜା କରୁଛନ୍ତି, ତେବେ ଆପଣଙ୍କର କଷ୍ଟ, ଦୁର୍ଦ୍ଦଶା ଓ ଭୟ ରହେ ନାହିଁ। ଭଗବାନ ଶ୍ରୀ ହନୁମାନଙ୍କ ନାମ ସ୍ମରଣ ଚିନ୍ତନ ମାତ୍ରକେ ଦୁଃଖ, ଦୁର୍ଦ୍ଦଶା ଓ ଶତ୍ରୁର ଭୟ ନାଶ ହୋଇଥାଏ। ଅଞ୍ଜନୀ ପୁତ୍ରଙ୍କର ନାମ ଶୁଣିବା ମାତ୍ରକେ ଆପଣଙ୍କ ଘରେ ଥିବା ଅତୃପ୍ତ ଆତ୍ମା ବା କାହାର ଦେହ ତ୍ୟାଗ କରିଥିଲେ କୌଣସି ଭୟ ରହେ ନାହିଁ। ସର୍ବଦା ଭଗବାନ ହନୁମାନଙ୍କ ନାମ ଜପ କରିବା ଦ୍ୱାରା ଆପଣଙ୍କୁ ଯଦି ରାତ୍ର ସମୟରେ କୌଣସି ଭୂତ ବା ପ୍ରେତଙ୍କର ସ୍ୱପ୍ନ ବାରମ୍ବାର ଆସିଥାଏ, ତେବେ ଆପଣ ଜାଣିବେ ଯେ ଏହା ବଡ଼ ବିପଦର ବିଷୟ। ତେଣୁକରି ପ୍ରଭୁ ହନୁମାନଙ୍କର ନାମ ସଂକୀର୍ତ୍ତନ ଓ ସର୍ବଦା ଆପଣଙ୍କ ଘରେ ହନୁମାନ ଚାଳିଶା କରିବା ଦ୍ୱାରା ଭଗବାନ ହନୁମାନଙ୍କର କୃପା ରହିଥାଏ। ଆପଣଙ୍କ ଘରେ ପ୍ରେତ, ଭୂତ ଓ ପିଶାଚଙ୍କର କୁଦୃଷ୍ଟି ପଡ଼େ ନାହିଁ। ତେଣୁକରି ଆପଣ ଯଦି ପ୍ରାତଃ ବା ଗୋଟିଏ ସମୟରେ ଭଗବାନ ଶ୍ରୀ ହନୁମାନଙ୍କର ଚାଳିଶା ପାଠ କରନ୍ତି, ତେବେ ଏହି ସବୁ କଷ୍ଟ ଦୂର ହୋଇଯିବ। ଆସନ୍ତୁ, ଆଜି ଆମେ ଏଭଳି ଏକ ମନ୍ତ୍ର କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣଙ୍କ ଘରେ ଭୂତ, ପିଶାଚ ଓ ନକାରାତ୍ମକ ଶକ୍ତିର କୌଣସି ଅସୁବିଧା ରହିବ ନାହିଁ। ଭଗବାନ ଶ୍ରୀ ହନୁମାନଙ୍କର ମହାମନ୍ତ୍ର ହେଲା ଭୂତ ପିଶାଚଙ୍କର କଷ୍ଟଦାୟକ ମନ୍ତ୍ର। ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ସୁନାବେ। ଏହି ନାମଟି ବାରମ୍ବାର ଜପିବା ଦ୍ୱାରା ଭଗବାନ ହନୁମାନ ଅତି ଦୟାଶୀଳ ହୋଇଥାନ୍ତି ଓ ଆପଣଙ୍କ ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ବା ଭୂତ ପିଶାଚର କୌଣସି ଅସୁବିଧା ହେବ ନାହିଁ। ଆପଣ ଯଦି ରାତ୍ର କାଳରେ ବାରମ୍ବାର ସ୍ୱପ୍ନ ଭୂତ ଆସିଥାଏ, ତେବେ ତାହେଲେ ଏହି ମନ୍ତ୍ର ଦ୍ୱାରା ଆପଣଙ୍କ ଘରର କୌଣସି ଅସୁବିଧା ନ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଆଉ କୁସ୍ୱପ୍ନ ଦେଖାଦେବ ନାହିଁ। ତେଣୁକରି ଆପଣ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ ଓ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତାହେଲେ ଏବେ ହିଁ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ହେଲେ ଆମର ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇ ଦିଅନ୍ତୁ ଓ ତଳେ।